ଦେହରେ ଖଣ୍ଡେ ବସ୍ତ୍ର ନାହିଁ, ଫୁଙ୍ଗୁଳା ଶରୀରଟା ଜାତୀୟ ରାଜପଥରେ ମୃତ୍ୟୁ ସହ ଲଢ଼େଇ କରୁଛି। ହାତରେ ଖଡ଼ିଟିଏ ଧରି ଲେଖି ଚାଲିଛି ନିଜ ମନର କଥା। ହଜାର ହଜାର ଯାନବାହନ ଯାତାୟାତ ମଝିରେ ଜୀବନ୍ତ ଶରୀର ଅସ୍ତ୍ରହୀନ ହୋଇ କରୁଛି ଯୁଦ୍ଧ। କେଉଁ ଗାଡ଼ି ସାଇଡ଼୍ ହୋଇ ଚାଲିଯାଉଛି ତ କେଉଁ ଗାଡ଼ି ମଝି ରାସ୍ତାରେ ଅଟକି ଯାଉଛି। ଶହ ଶହ ଲୋକ ଅନାଇ ଅନାଇ ଚାଲି ଯାଉଛନ୍ତି, କିନ୍ତୁ ବସ୍ତ୍ରହୀନ ମାନବଟି ଦୀର୍ଘଶ୍ୱାସର ଅପେକ୍ଷାରେ। ପଶ୍ଚିମ ଆକାଶରେ ଲୁକାୟିତ ସୂର୍ଯ୍ୟ ଆଉ ଘନ ଘନ ଅନ୍ଧାର ଭିତରେ ରାତ୍ରିର ଆଗମନ। ରାଜରାସ୍ତାରେ ବିବସ୍ତ୍ର ମାନବ ବସ୍ତ୍ରହୀନ ହୋଇ ଲେଖି ଚାଲିଛି ଅନେକ କଥା, ବୋଧହୁଏ ନିଜ ମନର କଥା। ଯେଉଁ ବୟସରେ ପରିବାରର ବୋଝ, ଦେଶର ବୋଝକୁ ମୁଣ୍ଡେଇ ଚାଲିବା କଥା, ଆଜି ବୟସ ଦେଇଛି ଧୋକା। ଯେଉଁଠି ସମ୍ପୂର୍ଣ୍ଣ ଦେଶ ଦେଶର ନାଗରିକ ଉପରେ ନିର୍ଭର କରେ, ଆଜି ସେ ନାଗରିକ ମାନସିକ ଭାରସାମ୍ୟ ହରାଇ ରାଜରାସ୍ତାରେ ଦଣ୍ଡାୟମାନ। ବ୍ୟବସ୍ଥା କେଉଁଠି ଆଉ କାହା ପାଇଁ? କାହା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ? କାହା ପାଇଁ ରାଜକୋଷର କୋଟି କୋଟି ଟଙ୍କା ଆଜି ବଳିଦାନରେ ଯାଉଛି? ଯଦି ନାଗରିକ ଉପକୃତ ନ ହୁଏ, ଯଦି ନାଗରିକ ସେ ରାଜକୋଷର ସେ ଯୋଜନାର ଫାଇଦା ନ ପାଏ, କାହା ପାଇଁ ସରକାରୀ ଯୋଜନା? ଏ ପ୍ରଶ୍ନ ଆମେ ଏଇଥିପାଇଁ ପଚାରୁଛୁ, ଯେତେବେଳେ ଦେଶର ଜଣେ ସାଧାରଣ ନାଗରିକ ନିଜର ଭାରସାମ୍ୟ ହରାଇ ରାଜପଥରେ ବିବସ୍ତ୍ର ହୋଇ ଦଣ୍ଡାୟମାନ, ଏ ସରକାର କାହା ସ୍ୱାର୍ଥରେ? ନମସ୍କାର, ମୁଁ ବଳଦେବ ପତି ଆପଣଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ରିପୋର୍ଟକୁ। ବୟସ ବେଶୀ ନୁହେଁ, ଦେହରେ ଯୌବନ ଏବେ ବି ମଳିନ ପଡ଼ିନାହିଁ। ଯେଉଁ ବୟସରେ ପରିବାରର ଭାରସାମ୍ୟ ରକ୍ଷା କରିବା କଥା, ଆଜି ନିଜର ଭାରସାମ୍ୟ ହରାଇ ବସିଛନ୍ତି। ଯେଉଁ ହାତରେ ପରିବାର ତଥା ଦେଶ ଉନ୍ନତିର ଭାଗ୍ୟ ବିଧାତା ସାଜିବା କଥା, ସେଇ ହାତରେ ଜାତୀୟ ରାଜପଥରେ ଅଙ୍କା ବଙ୍କା ଲେଖା। ଆତ୍ମନିର୍ଭର ଭାରତରେ ଇଏ ବି କାହା ଉପରେ ନିର୍ଭର ନୁହେଁ। କହିଲେ ଆଖିରୁ ଲୁହ ବୋହି ଯାଉଛି। ଏଠି ପରିବାର ଅଛି, ଆତ୍ମୀୟ ସ୍ୱଜନ ଅଛନ୍ତି, ପଡ଼ିଶା ଅଛନ୍ତି, ସାହି ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ, କିନ୍ତୁ ଆଜି କେହି ବି ନିଜର ନୁହେଁ। ବସ୍ତ୍ରହୀନ ହୋଇ ମାନବ ବୁଲୁଛି ରାଜପଥରେ। ହଜାର ହଜାର ଗାଡ଼ି ନିଜର ଯାତାୟାତ ଯାନବାହନ ଆଗେଇ ଚାଲିଛନ୍ତି, ହଜାର ହଜାର ମାନବ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଚନ୍ଦ୍ରପୃଷ୍ଠରେ ମାନବ ଅବତୀର୍ଣ୍ଣ ହୋଇସାରିଛି, କିନ୍ତୁ ରାଜପଥରେ ଏବେ ବି ବିବସ୍ତ୍ର ମାନବ। ମାନବ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଜନା ଏଠି ସବୁ ଫେଲ୍। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଯୋଜନା ଅନ୍ଧାର ଘରେ ଆଲୋକ ସଦୃଶ ହୋଇପାରୁନାହିଁ। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ହେଉ କିମ୍ବା ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଲୋକ ଭିତରେ ଅନ୍ଧାର ସଦୃଶ। ସମୟ କହୁଛି ଯୋଜନା କାହା ପାଇଁ, କୋଟି କୋଟି ଟଙ୍କାର ଖର୍ଚ୍ଚ କାହା ସ୍ୱାର୍ଥରେ? ଯଦି ରାଜ୍ୟର ନାଗରିକ ଆଜି ରାଜପଥରେ ବିବସ୍ତ୍ର ହୋଇ ମୃତ୍ୟୁର କୋଳରେ। ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଯୋଜନା ଆଜି ସବୁ ବାଟ ମାରଣା, ସବୁ ଫେଲ୍। କାହା ପାଇଁ ଏ ଯୋଜନା? କାହା ପାଇଁ କୋଟି କୋଟି ଟଙ୍କା? ଯେତେବେଳେ କୋଟି କୋଟି ନାଗରିକ ଅନେଇ ରହିଥାନ୍ତି ସରକାରର ଯୋଜନାକୁ, ସେତେବେଳେ ବୋଧହୁଏ ଏଇ ବସ୍ତ୍ରହୀନ ମାନବ ଆଜି ଅନେଇ ନଥାଏ ସେ ଯୋଜନାକୁ। କିଏ ହେବ ସାହା? କିଏ ଅଛି ତାର ଭରସା?
କେତେ ଜଣ ସମାଜସେବୀ ସରକାର ତିଆରି କରିଛନ୍ତି ନା କେତେ ଜଣ ସମାଜସେବୀ ଘର ଭିତରେ ଆର୍ତ୍ତନାଦ ଚିତ୍କାର କରନ୍ତି, ସୋ କଲ୍ଡ ସମାଜସେବୀ, କିନ୍ତୁ ଆଜି କେହି ନାହାନ୍ତି। ଶହ ଶହ ଗାଡ଼ି କେତେବେଳେ ଯେ ଚାପିଦେବ ଆଉ ଛୋଟିଆ ଜୀବନଟିଏ ଲିଭିଯିବ। ମୁଁ ମାନୁଛି ଦୀପ ଲିଭିଲା ପୂର୍ବରୁ ଜଳି ଉଠେ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଏ ମାନବର ସଦ୍ବୁଦ୍ଧି ନାହିଁ ବୋଧହୁଏ। ସରି, ଏ ମାନବ ଯେତେବେଳେ ମାନସିକ ଭାରସାମ୍ୟ ହରେଇ ବସିଛି, ସେତେବେଳେ ସିଏ ବା କ'ଣ କରିବ? ନା ସେ ଜାଣିପାରୁଛି ତା ଭୁଲ କ'ଣ, ନା ଜାଣିପାରୁଛି ତା ଠିକ୍ କ'ଣ। ଅନୁରୋଧ ସରକାର, ଏତେ ଯୋଜନା ତୁମେ କରୁଛ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସବୁକିଛି ଆଜି କାହା ପାଇଁ ହେଉଛି? ଯଦି ଆପଣଙ୍କ ଯୋଜନା ଭିତରେ ଏଇଭଳି ନିରାଶ୍ରୟ ଆଉ ମାନସିକ ଭାରସାମ୍ୟ ରୋଗୀଙ୍କୁ ଆପଣ ରାଜରାସ୍ତାରୁ ଉଠେଇ ନେଇ ତାର ଚିକିତ୍ସା କରି ପୁଣି ପୁନର୍ବାର ତା ଘରକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତେ, ବୋଧହୁଏ ଏ ଯୋଜନା ସଫଳ ରୂପାୟନ ହେଇଛି ବୋଲି କହିବା। ଅନୁରୋଧ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ରାଜ୍ୟର ନବୀନ ପଟ୍ଟନାୟକଙ୍କୁ କି ଆପଣ ୟା ଉପରେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ହେ ଚିଫ୍ ସେକ୍ରେଟାରୀ, କାରଣ ଇଏ ଆପଣଙ୍କ ନାଗରିକ ଆଉ ଆପଣ ହିଁ ଚାହିଁଲେ ଏ ପ୍ରକାର ଯୋଜନା ସଫଳ ରୂପାୟନ ହେବ। ଆଶା ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର ମଧ୍ୟ କରିବେ। କମେଣ୍ଟରେ ଆମକୁ ଜଣେଇବେ, ଆମର ଯଦି କିଛି ଭୁଲ ଅଛି ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆମର ଯଦି ଠିକ୍ ହେଇଛି ତ ଆମକୁ ପ୍ରେରଣାର ଗୋଟିଏ ଭଲ ପାଇବା ଆମକୁ ଜଣେଇବେ।